ବୈରାଗ୍ୟର ଭୂମିକା, ଲେଖକ ମନୋଜ ଦାସ। ଗଣେଶବାବୁଙ୍କ କାର୍ଯ୍ୟାଳୟ ଭିତରକୁ ଝଡ଼ ଭଳି ପଶିଆସିଲେ ତାଙ୍କ ସ୍ତ୍ରୀ ଅନୁପମା। ବ୍ୟବସାୟଗତ ଜରୁରୀ କାଗଜପତ୍ରରୁ ମୁଣ୍ଡ ତୋଳି ସ୍ୱତଃସ୍ଫୂର୍ତ୍ତ ଭ୍ରୂକୁଞ୍ଚନ ସତ୍ତ୍ୱେ ଗଣେଶବାବୁ ଅଧଝଲକ ମୃଦୁହସ ଖେଳାଇ ପଚାରିଲେ, କ'ଣ ହେଲା? ସାମ୍ନା ଚଉକିରେ ବସିପଡ଼ି ଦୁଇ ହାତ ଗଣେଶବାବୁଙ୍କ ହିସାବଖାତା ଉପରେ ନ୍ୟସ୍ତ କରି କିଞ୍ଚିତ୍ ରହସ୍ୟ, କିଞ୍ଚିତ୍ ଉତ୍କଣ୍ଠା ମିଶା କଣ୍ଠରେ ଓଲଟା ପ୍ରଶ୍ନ କଲେ ଅନୁପମା, ବିମଳକୁ ଦେଖିଲଣି? ଦେଖିନଥିବ। ତମେ ଘରୁ ବାହାରି ଆସିବା ପରେ ପରେ ସେ ତୀର୍ଥରୁ ଲେଉଟି ଆସି ପହଞ୍ଚିଲା। ଦେଖିଲିଣି, ବର୍ତ୍ତମାନ ସେ ଏଠୁ ବାହାରିଗଲା, ଗଣେଶବାବୁ ଜଣାଇଲେ। ଆସିଥିଲାଟି? ଅନୁପମା ଉତ୍ସାହସୂଚକ କଣ୍ଠରେ କହିଲେ। ସେ ମୋ ସାନ ଭାଇ ବୋଲି ମୁଁ ଗର୍ବ କରୁନାହିଁ, କିନ୍ତୁ ତା'ର ସୌଜନ୍ୟବୋଧ ଅଛି। ଆସି ପହଞ୍ଚି ଟିକିଏ ବିଶ୍ରାମ ନ ନେଇ ଭିଣୋଇ ସହ ଦେଖାକରି ଯିବାକୁ ଜରୁରୀ ବୋଲି ଭାବିଲାଟି? ଅବଶ୍ୟ ତା'ର ଅନ୍ୟ ଗୋଟାଏ ଜରୁରୀ କାମ ବି ଥିଲା। ରୁଦ୍ରାକ୍ଷ ମାଳାଟାଏ କିଣିବ। ସାଧାରଣ ହେଲେ ତ ଚଳିବ ନାହିଁ, ସୁନା ସୂତାରେ ଗୁନ୍ଥା ହୋଇଥିବା ଲୋଡ଼ା। ଅର୍ଥପୂର୍ଣ୍ଣ ଭାବରେ କହିଲେ ଗଣେଶବାବୁ। ରୁଦ୍ରାକ୍ଷ? ପ୍ରାୟ ଆର୍ତ୍ତନାଦ କଲେ ଅନୁପମା। କ'ଣ ହେଲା? ନିରୀହ ଢଙ୍ଗରେ ପ୍ରଶ୍ନ କଲେ ଗଣେଶବାବୁ। କ'ଣ ହେଲା ବୋଲି ପଚାରୁଛ? ତମ ହୃଦୟ କ'ଣ ମାଙ୍କଡ଼ା ପଥର? ମୁଁ ତୁମକୁ ପଚାରିବାକୁ ଆସିଥିଲି, ବିମଳ ଦାଢ଼ି ଛାଡ଼ିବା ତମେ ଲକ୍ଷ୍ୟ କଲ ନା ନାହିଁ? ତମେ ପୁଣି କହୁଛ ସେ ରୁଦ୍ରାକ୍ଷ ପିନ୍ଧିବାକୁ ବାହାରିଲାଣି। ସର୍ବନାଶ! ତାକୁ ଟଙ୍କା ଦେଲ କାହିଁକି? ଅନୁପମା, ମୋ ପ୍ରତି ତମର ସ୍ଥାୟୀ ନିର୍ଦ୍ଦେଶର ବିରୋଧ କରୁଛ କେମିତି? କାଳେ କେଉଁଥିରେ ଊଣା ହେଲେ ସେ ସଂସାର ଛାଡ଼ି ବୈରାଗୀ ବନି ପଳେଇବ, ସେଥିପାଇଁ ତା'ର ଯାବତୀୟ ଅଳି ପୂରଣ କରିବା ମୋର ପବିତ୍ର କର୍ତ୍ତବ୍ୟ ବୋଲି ତମେ ଶତାଧିକବାର ନୀତି ଘୋଷଣା କରି କହିନାହଁ? ଗଣେଶବାବୁ ଗମ୍ଭୀର ଭାବରେ ପ୍ରଶ୍ନ କଲେ। ତମେ ମୋଟେ ବୁଝୁନାହଁ। ବିମଳ ମୋର ଗୋଟିଏ ବୋଲି ଭାଇ। ଏକଥା ଭୁଲି ଯାଇନାହଁ ତ? ସେ ଯଦି ସଂସାର ବିରାଗୀ ହୋଇ ପଳେଇବ, ମୋ ବାପା ମାଆଙ୍କ ହଂସା ଉଡ଼ିଯିବ ନାହିଁ? ତା'ର ବୈରାଗ୍ୟ ଆସିବ ବୋଲି ତମ ଆଶଙ୍କାର ହେତୁ? ବୈରାଗ୍ୟ ଆସିବ ମାନେ ଆସି ଦ୍ୱାରଦେଶରେ କରାଘାତ କରୁଛି ତ? ଆମେ ତାକୁ ତଡ଼ିବା କଥା। ତମେ କ'ଣ କିଛି ଲକ୍ଷ୍ୟ କରୁନାହଁ? ସେ ଘଣ୍ଟା ଘଣ୍ଟା ଧରି ଆରାମ ଚଉକିରେ ବସି ଆକାଶକୁ ଅନାଇ ରହୁନାହିଁ? ଗତ 6 ମାସ ଭିତରେ ସେ ଯେତେ ଯୋଡ଼ା ପାଇଜାମା କୁର୍ତ୍ତା ତିଆରି କରାଇଲାଣି, ସବୁଗୁଡ଼ିକ ଗୈରିକ ରଙ୍ଗର ରେଶମ କନାରେ ବୋଲି ମଧ୍ୟ ଲକ୍ଷ୍ୟ କରିନାହଁ? ଗଣେଶବାବୁ କିଛି କହିଲେ ନାହିଁ। ଖାଲି ଥରେ ମୁଣ୍ଡ ହଲାଇଦେଲେ। ଦୀର୍ଘଶ୍ୱାସ ଛାଡ଼ି ଅନୁପମା ପୁଣି କହିଲେ, ତମ ଭଳି ବ୍ୟବସାୟୀମାନେ ସବୁବେଳେ ସଂସାରୀ। ନିଜର ଖୋଦ୍ ଶଳା, ଅଥଚ ତା ଭିତରେ କଳା ମେଘ ଭଳି ବୈରାଗ୍ୟ ଘୋଟି ଆସୁଛି, ଏତକ ବୁଝିପାରୁନାହଁ। ତା ଆଚରଣ ବେଶପୋଷାକ କଥା ଛାଡ଼, ମୁହଁରେ ବି ସେ ମୋତେ କେତେଥର କହିଲାଣି ସଂସାର ପ୍ରତି ତା'ର ଆସକ୍ତି କମି କମି ଆସୁଛି। ଯେ କୌଣସି ଦିନ ସେ ସଂସାର ତ୍ୟାଗ କରି ଚାଲିଯାଇପାରେ। ଗଣେଶବାବୁ ତଥାପି ନୀରବ ରହିଲେ। ଚୁପ୍ ରହିଲ ଯେ? ଶୁଣ ଅନୁପମା, ତମ ଭାଇଟି ଗତ 5 ବର୍ଷ ଭିତରେ ଅନ୍ତତଃ 10 ଥର ଏ କଥାଟି କହିବାର ମୁଁ ଶୁଣିଛି। ବୈରାଗୀ ହେବି ବୋଲି କହି ଅନ୍ୟମାନଙ୍କୁ ଧମକ ଚମକ ଦେବା ବୈରାଗ୍ୟର ଲକ୍ଷଣ ନୁହେଁ ପରା। ମୋର ଧାରଣା ବୈରାଗ୍ୟ ନିଜ ଭିତରେ, ସମସ୍ତଙ୍କ ଅଲକ୍ଷ୍ୟରେ ପାକଳ ହେଉଥାଏ। ବୈରାଗ୍ୟ ସତ୍ତ୍ୱେ ଜଣେ ସଂସାରରେ ରହିପାରେ। ଆଉ ଯଦି ଚାଲିଯିବାକୁ ସିଦ୍ଧାନ୍ତ କରେ, ତେବେ ହାରାହାରି 6 ମାସରେ ଥରେ ଥରେ ସେ ବୈପ୍ଳବିକ ବାର୍ତ୍ତା ପରିବେଷଣ କରିବାର ଆବଶ୍ୟକତା ଅନୁଭବ କରେ ନାହିଁ। ତା'ର ଗତିବିଧି ହୁଏ ଅନ୍ୟ ପ୍ରକାର। ସଳଖି ବସି କହିଲେ ଗଣେଶବାବୁ। ଅନ୍ୟ ପ୍ରକାର ବୋଇଲେ? ଅନୁପମା ଜେରା କଲେ। ସେ ଯଦି ସଂସାର ଛାଡ଼ିବାକୁ ସ୍ଥିର କରେ, ତେବେ ସେ ଦିନେ ହଠାତ୍ ଏମିତି ଉଠିପଡ଼େ, ହଠାତ୍ ଏମିତି ଭାବରେ ବାହାରିଯାଏ। ଗଣେଶବାବୁ ଚଉକି ଛାଡ଼ି ଉଠିପଡ଼ିଲେ ଓ ବାହାରିଗଲେ। ଅନୁପମା ଏହାର ତାତ୍ପର୍ଯ୍ୟ ବୁଝିଲେ ପରେ। କାରଣ ଗଣେଶବାବୁ ଆଉ ଫେରିନାହାନ୍ତି। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଏକ ଦିଗରେ କାହାଣୀଟି ଡିଣ୍ଡିମ ପିଟି ନିଜ ବୈରାଗ୍ୟର ଘୋଷଣା କରୁଥିବା ମୂଢ଼ଙ୍କ ପ୍ରତି ବିଦ୍ରୂପ। ଅନ୍ୟ ଦିଗରେ ନୀରବରେ କିପରି ଜଣକ ଚେତନାରେ ବୈରାଗ୍ୟର ବିକାଶ ହୋଇ ଚାଲିଥାଏ, ଏହା ତାର ଇଙ୍ଗିତ।